ଜଗତସିଂହପୁର ବ୍ଳକ ପଳାଶୋଳ ପଞ୍ଚାୟତର ୱାର୍ଡ଼ ସଭ୍ୟ ନିର୍ବାଚନକୁ ନେଇ ବିବାଦ। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ପଳାଶୋଳ ପଞ୍ଚାୟତର 3 ନମ୍ବର ୱାର୍ଡ଼ ସଭ୍ୟ ନିର୍ବାଚନକୁ ନେଇ ବିବାଦ ଘନୀଭୂତ ହେବାରେ ଲାଗିଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଏହା ଉପରେ ହସ୍ତକ୍ଷେପ କରି ନିରପେକ୍ଷ ନ୍ୟାୟ ଯୋଗାଇ ଦେବା ନିମନ୍ତେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ପରାଜିତ ୱାର୍ଡ଼ ସଭ୍ୟ ପ୍ରାର୍ଥୀ ବିଭୁ ପ୍ରସାଦ ଭୋଇ। ସୂଚନା ମୁତାବକ, ପଳାଶୋଳ ପଞ୍ଚାୟତର 3 ନମ୍ବର ୱାର୍ଡର ସଭ୍ୟ ଭାବେ ବିଜୟୀ ହୋଇଥିବା ମାନସ ରଞ୍ଜନ ମହାନ୍ତିଙ୍କର ତିନି ଗୋଟି ସନ୍ତାନ ରହିଛନ୍ତି। ତେବେ ଆଇନ ଅନୁଯାୟୀ 1992 ମସିହା ପରେ ଯାହାର ଦୁଇରୁ ଅଧିକ ସନ୍ତାନ ରହିଥିବେ, ସେମାନେ ନିର୍ବାଚନରେ ଭାଗ ନେଇପାରିବେ ନାହିଁ। କିନ୍ତୁ ୱାର୍ଡ ସଭ୍ୟ ଶ୍ରୀ ମହାନ୍ତିଙ୍କ ପ୍ରଥମ ପୁଅ ରିଚାର୍ଜ ମହାନ୍ତି 3/4/1996 ମସିହାରେ ଜନ୍ମ ହୋଇଥିବା ବେଳେ ଦ୍ୱିତୀୟ ପୁଅ ସୈବର୍ଥ ମହାନ୍ତି 17/2/98 ମସିହାରେ ଏବଂ ତୃତୀୟ ପୁଅ ସୌମିକ ମହାନ୍ତି 6/8/2000 ମସିହାରେ ଜନ୍ମ ହୋଇଥିବା ପଳାଶୋଳସ୍ଥିତ ଅଟଳ ବଳଦେବଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟର ଆଡମିସନ ରେଜିଷ୍ଟରରେ ଉଲ୍ଲେଖ ରହିଛି। ଏପରିକି ଏହି ତିନି ସନ୍ତାନଙ୍କ ପିତାଙ୍କ ନାମ ମାନସ ରଞ୍ଜନ ମହାନ୍ତି ଉଲ୍ଲେଖ ରହିଥିବା ବେଳେ ବଡ଼ ପୁଅ ରିଚାର୍ଦ ଏବଂ ମାଙ୍କ ନାମ ରେଣୁବାଳା ମହାନ୍ତି। ଅନ୍ୟ ଦୁଇ ପୁଅ ସୌବର୍ଥ ଏବଂ ସୌମିକ ତାଙ୍କର ମାଙ୍କ ନାମ ସାନୁଲତା ମହାନ୍ତି ରହିଥିବା ବିଦ୍ୟାଳୟ ଆଡମିସନ ରେଜିଷ୍ଟରରେ ଉଲ୍ଲେଖ ରହିଛି। ତେଣୁ ଜିଲ୍ଲା ପ୍ରଶାସନ ନିର୍ବାଚନ ସମୟରେ ମାନସ ରଞ୍ଜନ ମହାନ୍ତିଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଘୋଷଣାପତ୍ର ଏବଂ ଉପରୋକ୍ତ ସମସ୍ତ ତଥ୍ୟକୁ ଆଧାର କରି ନିରପେକ୍ଷ ତଦନ୍ତ କରି ତାଙ୍କର ପ୍ରାର୍ଥୀତ୍ୱକୁ ରଦ୍ଦ କରିବାକୁ ଦାବି କରୁଛନ୍ତି ପରାଜିତ ପ୍ରାର୍ଥୀ ବିଭୁ ପ୍ରସାଦ ଭୋଇ।
ବୀରପ୍ରସାଦ ଭୋଇ, ମୁଁ 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ପଦବୀରେ ଠିଆ ହେଇଥିଲି।
କୋଉ ପଞ୍ଚାୟତ ଆଜ୍ଞା?
ପଳାଶୁଳ ପଞ୍ଚାୟତ। ଆଉ କଣ୍ଟ୍ରାକ୍ଟର ମୋ ସାଙ୍ଗେ କରିଥିଲା ମାନରଞ୍ଜନ ମହାନ୍ତି। ଆଉ ମୁଁ ଜାଣିବାକୁ ପାଇଲି ଯେ ତାଙ୍କର ତିନୋଟି ପିଲା, ଆଉ ସେଥିପାଇଁ ମୁଁ ସରକାରଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ କରୁଛି।
କାହାକୁ ଅଭିଯୋଗ କରିଛନ୍ତି ବାବଦରେ?
ଆଜ୍ଞା?
କାହାକୁ କରିଛନ୍ତି?
ଆଜ୍ଞା, କଲେକ୍ଟର ଭେଟିଛି।
କ'ଣ ପ୍ରତିଶ୍ରୁତି କ'ଣ ମିଳିଛି?
ପ୍ରସ୍ତୁତି କିଛି ମିଳିନାହିଁ।
କ'ଣ ଚାହୁଁଛନ୍ତି?
ଆଜ୍ଞା, ତାଙ୍କରି ସିଏ ମୋ ସାଙ୍ଗରେ କଣ୍ଟ୍ରାକ୍ଟର, ସିଏ ଜିତିଛନ୍ତି, କିନ୍ତୁ ତାଙ୍କରି ତିନୋଟି ପିଲା, ତା ପାଇଁ ସରକାର ଆପଣଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ କରୁଛି, ତାଙ୍କ ପ୍ରତିନିଧିକୁ କରନ୍ତୁ, ରଦ୍ଦ କରିବା, ରଦ୍ଦ କରିବା ପାଇଁ।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।